ଆସିକି MLA ତ
ତେଣୁ ତାଙ୍କୁ ଆମର ସାଦର ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ବର୍ତ୍ତମାନ ଝିଅମାନଙ୍କୁ ଅନୁରୋଧ କରିବି, ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ, ବ୍ୟାଚ୍ ପରିଧାନ, ଉତ୍ତରୀୟ ପରିଧାନ କରିବେ। ଝିଅମାନେ ଆସନ୍ତୁ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଜଗତର ନାଥ, ଗୋଟିଏ ହୃଦୟର ମଉଡ଼ମଣି କାଳିଆ ସାଆନ୍ତ, କାଳିଆ ସାଆନ୍ତଙ୍କୁ ହୃଦୟ କଲି କିଛି ମାଗୁନାହିଁ ତୋତେ କହିବା ପରେ ପୁଣି ମାଗିଥାଉ ଶରଧା ବାଲି ବା ଶ୍ରଦ୍ଧା ରୂପକ ବାଲି। ଏଇ ଯେମିତି ଆମେ ଆମ ଜନପ୍ରତିନିଧି, ଆମର ଅତି ଆତ୍ମୀୟ, ଅତି ପରିଚିତ ଆମ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ମନାସିଥିଲୁ। ତାଙ୍କ ଉପସ୍ଥିତି ଏ ସଭାରେ, ତାଙ୍କର ଶ୍ରଦ୍ଧା ଏ କାର୍ଯ୍ୟକ୍ରମରେ, ସେ ମଧ୍ୟ ଆମକୁ
ସା ନି ଧ ପ ନି ଧ ପ ମ ପ ଧ ସା। ଶୁଭକାମନା, ଶୁଭକାମନା ଜି, ଶୁଭକାମନା, ଶୁଭକାମନା, ଶୁଭକାମନା ଜି, ଶୁଭକାମନା। ଏଇ ଶୁଭ ଲଗନରେ, ଏଇ ଶୁଭ ଲଗନରେ କରୁ ଆମେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଶୁଭକାମନା, ଶୁଭକାମନା ଜି, ଶୁଭକାମନା, ଶୁଭକାମନା, ଶୁଭକାମନା ଜି, ଶୁଭକାମନା। ମାନବିକତାର ଦଗ୍ଧ କାନରେ ପ୍ରୀତିର କୁସୁମ ଫୁଟାଇବୁ, ଶାନ୍ତି ମହକ ବୁଣି ପ୍ରତି ହୃଦେ ଅଶାନ୍ତିକୁ ଆମେ ହାରିବୁ। ସା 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 ନି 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 ଧା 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 ପା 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 ମ ପ ଧ ପ ଧ ନି ଧ ନି ସା। ହେଉ ସଦା ଜୀବନରେ, ହେଉ ସଦା ଜୀବନରେ ଏଇ ଆମ ସାଧନା, ସାଧନା, ସାଧନା। ଶୁଭକାମନା, ଶୁଭକାମନା।
ସ୍ପୋର୍ଟସ୍, ଖେଳକୁଦ, ବିଭିନ୍ନ ପ୍ରକାରର ଇଭେଣ୍ଟସ୍ ଥିବ, ତାର ଉଦଯାପନୀ ଦିବସ। ଷ୍ଟେଜରେ ଅଛନ୍ତି ପ୍ରିନ୍ସିପାଲ ମହାଶୟ, ଗଣ୍ଡନାୟକ ମହାଶୟ, ଯେଉଁଟାକି ତାଙ୍କ ଘର କଣିହାଁ ବ୍ଲକ ପବିତ୍ରନଗର। ଗଲାକାଲି ଅଧ୍ୟକ୍ଷ ବାବୁଙ୍କଠୁ ମୁଁ ଶୁଣିଥିଲି ଯେ ଗଣ୍ଡନାୟକ କିଏ ଗୋଟେ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ଫେମସ୍। ତ ମୁଁ ଭାବୁଥିଲି ଆଜି ଯିବେ କି ନାହିଁ, ଥିବେ କି ନାହିଁ ବୋଲି। ଯାହା ଅଛନ୍ତି, ତାଙ୍କଠୁ ଆମେ କ'ଣ ସାହାଯ୍ୟ ପାଇପାରେ ପାରିବା, ଆଉ ପିଲାମାନଙ୍କୁ କ'ଣ କ'ଣ ସେ ଶିଖେଇ ପାରିବେ, କେତେବେଳେ କ'ଣ କେମିତି ଆସିବେ, +2 ହଉ, +3 ହଉ, ଏବଂ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀମାନେ, ଏଇଟା ଭାଷଣର କୌଣସି ଜାଗା ନୁହେଁ, ତଥାପି ଏଇ ଦୁଇଟି ଯାକ କଲେଜକୁ ଉଚ୍ଚଶିକ୍ଷା ପାଇଁ ଯିଏ ଆରମ୍ଭ କରିଥିଲେ, ବଂଶୀଧର ପ୍ରଧାନ ସ୍ୱର୍ଗତ, ଭାଷଣ ପ୍ରଥମରୁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି ଏବଂ
ବାକି ଚାଲେ, ବାକି ଚାଲେ, ବାକି ଚାଲେ।
Fancy dress program be started. Madams are requested to arrange the fancy dress program.
ଇ ଭାଇ ଭାଇ ବସିନ ତ। ମାନିଲ ଝିଅ ପ୍ରିନ୍ସିପାଲ ନହେଲେ ଜେଲ ଯିବ।
ରୀନା, ରୀନା, ଆଲୋ ମା ରୀନା, ତୁ କୋଉଠି ଅଛୁ? ଆଜ୍ଞା ମା, କଣ ହେଲା? ତୁ ଜାଣିଛୁ, ମୁଁ ଆଜି ଏତେ ଖୁସି ଯେ ମୋ ଗୋଡ ଆଜି ତଳେ ଲାଗୁନି।
ଖୁସି? କିନ୍ତୁ କଣ ପାଇଁ ମା?
ଆରେ ମୋର ବୋକି ଝିଅ, ଆଜି ତତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି।
ମା, ମୁଁ ବାହା ହେବାକୁ ଚାହୁଁନି ମା, ମୁଁ ପାଠ ପଢିବାକୁ ଚାହୁଁଛି।
ହଁ, ମୁଁ ତ ତମ ମାନଙ୍କର ଚାକରାଣୀ ନା। ଆରେ ତୁ ଜାଣିଛୁ କି ନାହିଁ, ସେ ପୁଅର କେତେ ବଡ ବଙ୍ଗଳା, ଦିଟା ଚାରି ଚକିଆ ଗାଡି, ବହୁତ ଜମିବାଡି ଅଛି। ମୋ ମା ସେଠି ରାଣୀ ହେଇକି ରହିବ। ତୁ ବୁଝ ମା, ବୁଝ, ତୁ ବାହା ହେଇଯା ମା, ବାହା ହେଇଯା।
ମୁଁ କିନ୍ତୁ ପାଠ ପଢି ମୁଁ ଚାକିରି କରିବି, ଆଉ ତମର ବହୁତ ସାରା ଅସୁବିଧା ହବନି ମା।
ମୁଁ ତ ତମର ଚାକରାଣୀ ନା, ପର ଘରେ ପାଇଟି କରି, ଝାଡୁ କରେ, ବାସନ ମାଜି ତମମାନଙ୍କୁ ପୋଷୁଛି। ତୋ ବାପା ଗୋଟେ ମଦୁଆ, ରାସ୍ତା କଡ଼ରେ ଗୋଟେ ମଦ ପିଇକି ଗଡୁଥିବ। ତୋ ପରେ ପୁଣି ମୋର ତିନି ତିନିଟା ଝିଅ, ସେମାନଙ୍କ କଥା ବି ତ ମତେ ଦେଖିବାର ଅଛି ନା। ପୁଣି ଗୋଟେ ଛୋଟ ପୁଅ, ମୁଁ କାହାକୁ ପାଠ ପଢେଇବି? ସମସ୍ତଙ୍କୁ ପାଠ ପଢେଇକି ମୁଁ ଦରିଦ୍ର ହେଇଯିବି। ତୁ ଟିକେ ବୁଝ ମା।
ମା, ସେ ରାମବାବୁଙ୍କ ଝିଅ କେମିତି ପାଠ ପଢି ଚାକିରି କରିବ, ମୁଁ ବି କରିବି ଚାକିରି ମା।
ଝିଅ ତ ହଉଛି ପର ଘରି, ତୁ ତ ପର ଘରକୁ ପଳେଇବୁ, ମୋର କଣ ସୁବିଧା ହବ? ତୁ ଯଦି ଚାକିରି କରିବୁ, ତୋ ଛୋଟ ଭାଇଟା ପାଠ ପଢିବ, ଚାକିରି କରିବ, ତାହେଲେ ଆମକୁ ପୋଷିବ। ମୁଁ ତୋ ବାପା ମତେ ପୋଷିବ। ତମମାନେ ଯେତେବେଳେ ତମ ଶାଶୁ ଘର ଆସିବ, ସେତେବେଳେ ତମ ମାନଙ୍କୁ ପଚାରିବ। ତୁ ବୁଝ ମା, ତୁ ବାହା ହେଇଯା।
ମା, ତୁ ଜାଣିଛୁ ସରକାର କେତେ ନିୟମ କରିଛନ୍ତି, ଝିଅମାନଙ୍କ ବହୁତ ନିୟମ କରିଛନ୍ତି ମା।
ମୁଁ ମାନୁଛି ସରକାର ନିୟମ କରିଛନ୍ତି, କିନ୍ତୁ ମୁଁ ତତେ ପାଠ ପଢେଇ ପାରିବିନି, ମୋର ସେତିକି ଶକ୍ତି ନାହିଁ।
ମା, ତୁ ଯଦି ବାଧ୍ୟ କରିବୁ ନା, ମୁଁ ଯାଇକି ମୋ ଦିଦିଙ୍କୁ ଗୋଟେ କହିବି, ତାପରେ
କଣ କହିଲୁ? ମା, ବାହା ହେବିନି ମା, ମୁଁ ପାଠ ପଢିବି ମା, ମୁଁ ବାହା ହେବିନି। ମା, ମୁଁ ପାଠ ପଢିବି, ମୁଁ ବାହା ହେବିନି। ମୁଁ ତାଲା ପକେଇକି ଯାଉଛି, ଦେଖିଲି କବାଟ ମା, ମା, ମୋ କବାଟ ଖୋଲ ମା।
ଆସିବ ବର ତୋର।
ମୁଁ କଣ ସତରେ ବାହା ହେଇଯିବି ମା? ମୋର ସ୍ୱପ୍ନ ଆଶା ସବୁ ଧୂଳିସାତ ହେଇଯିବ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମା, ମତେ କ୍ଷମା କରିଦେବୁ ମା। ମା, ମତେ କ୍ଷମା କରିଦେବୁ ମା। ମୋ ସାନ ଭାଇ ଭଉଣୀ ମୋ ବିନା କେମିତି ପଢିବେ ମା?
ପଇସା ବଞ୍ଚିଲା ମୋର।
ମୋ ମୁଣ୍ଡ ଘୋରା ଯାଉଛି ମା। ବାବା, ମୋ ପେଟ ମା, ମୋ ପେଟ ମା, ମୋ ମୁଣ୍ଡ ଘୋରେଇ ଯାଉଛି ମା। ମା, ମୋ ମୁଣ୍ଡ।
ଏକ ଘଣ୍ଟା ପରେ।
ଏକ ଘଣ୍ଟା ପରେ।
ଆରେ ଘରଟା ଏତେ ଅନ୍ଧାର କରି କଣ ରଖିଛି ବା?
ଆଉ ତ ଝିଅ ନାହିଁ।
ରୀନା, ମା ରୀନା, ତୁ ଶୋଇ ପଡ଼ିଛୁ କି?
ସେ ଖାଇଲା ବିଷ।
ରୀନା, ତୁ ଚାକିରି କରେ ବାବା। ରୀନା, ତୋ ସାଙ୍ଗ ଡାକୁଛି, ପାଠ ପଢିଯିବୁ। ଉଠ ରୀନା, ରୀନା। ମୋ ମା ମୋ ଛୁଆଟାକୁ ମୁଁ ମାରିଦେଲି। ରୀନା, ଉଠ ରୀନା, ରୀନା, ଆପଣମାନେ ବି ଦିନେ ନା ଦିନେ ବାପା ମା ହେବେ। ଆପଣମାନଙ୍କ ଛୁଆକୁ କେବେ ବି ବାଧ୍ୟ କରିବେନି ବାହା ହେବା ପାଇଁ, ଯେ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ନାହିଁ।
ଆମେ ଧରିକିରି ପଳେଇବୁ।
ରୀନା, ରୀନା, ଉଠ।
ଆମେ ଧରିକିରି ପଳେଇବୁ।
ରୀନା, ଉଠ। ନା ତ ମୋ ଭଳି ପସ୍ତେଇବେ। ରୀନା।
तमाम विदेशी ताकतों की चपेट में जूझ रही थी ये सोनी लोगों के चीखें, मंदिरों का तोड़े जाना और धार्मिक अशांति हुई। सन 1725 महाराष्ट्र के एक छोटे से गांव में जन्म लेती है एक प्यारी सी
पूरे गांव में मिठाइयाँ बांट घर में
लक्ष्मी आई है। किसे पता बचपन से ही खिलखिले अंदाज में हर एक प्रश्नों से सबको हैरान करने वाली ये लड़की आगे चलकर इतिहास रचने वाली।
ଷାଠିଏ ପାଉଟି ଭବରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ କେଉଁ, କୁହ ତେବେ କେଉଁ ଅପରାଧେ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, 60 କୋଟି ଭୋଗରୁ ତୁମର କାଢ଼ି ତୋଳି।
ମୁଁ ଗୋଟେ 80 ବର୍ଷର ବୁଢ଼ା, ମୋର ଦୁଇ ଦୁଇଟି ପୁଅ, କିନ୍ତୁ ଆଜି ମୋର ଅବସ୍ଥା ଦେଖନ୍ତୁ। ଆମେ ଯେତେ ଆଧୁନିକ ହେଇଗଲେ ବାପା ମାଆଙ୍କୁ କେବେ ଭୁଲିବା କଥା ନୁହେଁ। ବାପା ମା' ହେଉଛନ୍ତି ଆମର ଭଗବାନ। ବାପା ମାଆକୁ ତ ଭୁଲିଲେ ଛାଡ଼ନ୍ତୁ, ସେମାନଙ୍କର ଭୁଲିବା କାରଣ ହେଉଛି ମୁଁ ଗୋଟେ ପୁରୁଣା ଯୁଗର ଲୋକ। ପୁରୁଣା ଯୁଗର ଲୋକ, ପୁରୁଣା ଯୁଗର ଲୋକ କ'ଣ ମଣିଷ ନୁହଁ? ପୁରୁଣା ଯୁଗର ଲୋକ କ'ଣ ମଣିଷ ନୁହଁ? ତା ବୋଲି ମଡ଼ର୍ଣ୍ଣ ହେଇଗଲେ ଆମେ ସତ, କିନ୍ତୁ ମୁଁ ଆଜି ଏହି ସଭାରେ କେବଳ ଗୋଟିଏ ଜିନିଷ ଉପରେ ଆଲୋକପାତ କରିବି, ତାହା ହେଉଛି ବିଶ୍ୱ ତାପନ। ବିଶ୍ୱ ତାପନ, ଆମେ ମଡ଼ର୍ଣ୍ଣ ହେଇଯାଉଛନ୍ତି ସତ, ଘର ତିଆରି, ମଡ଼ର୍ଣ୍ଣ ଦୁନିଆ ତିଆରି କରୁଛନ୍ତି, କିନ୍ତୁ ଆମେ ଯେଉଁ ଜିନିଷ ଆମର ନିହାତି ଦରକାର ତାକୁ ଆମେ ଭୁଲି ଯାଉଛନ୍ତି। ଯେମିତିକି ଗଛ, ଆମେ ଗଛ କାଟି ଦେଉଛନ୍ତି ସତ ଦୁନିଆ ବନେଇବା ପାଇଁ, କିନ୍ତୁ ସେ ଗଛର ଉପକାରିତା ଆମେ ଭୁଲି ଯାଉଛନ୍ତି। ସେଇ ଗଛ ପିଲାମାନଙ୍କୁ ପାଳିବା ଅପେକ୍ଷା ଆମେ ଯଦି ଗୋଟେ ଗଛକୁ ପାଳିବା, ତାହେଲେ ଆମେ ଅନାଥ ହେଇପାରିବାନି, ଆମ ପିଲାମାନେ ଆମକୁ ନିଜକୁ ଅନାଥ କରିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗଛ ଗୋଟେ ପାଳନ୍ତୁ ପିଲାମାନଙ୍କୁ ପାଳିବା ଅପେକ୍ଷା ଗଛ ଗୋଟେ।
ବହୁତ ବହୁତ ଧନ୍ୟବାଦ ଅଚ୍ୟୁତ ସାହୁ।
ବଏଜ ଚମ୍ପିୟନ ରାଜେଶ ଦେଉରୀ, ଥାର୍ଡ ଇୟର ଏବଂ ଗର୍ଲସ ଚମ୍ପିୟନ ହେଲେ Priyanka Nayak, second year arts. Give a big hand. ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଆମ କଲେଜକୁ ଗୌରବମଣ୍ଡିତ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ପ୍ରିୟଙ୍କା ନାୟକ, ତୁମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି 100 ମିଟର ରେସ୍ ଦୌଡ଼ି। ସେକେଣ୍ଡ ହେଲେ Sipan Sahu, third year science. Debashish Sahu, second year arts, ଯିଏକି କୃତିତ୍ୱର ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି 100 ମିଟର ରେସ୍। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। Winners of girls team. ଆନୁଷ୍ଠାନିକ ଭାବରେ ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବର ଶେଷ ହୋଇଛି। ଅତିଥି ମହୋଦୟଙ୍କର ପବିତ୍ର କରକମଳରେ ଏ କାର୍ଯ୍ୟ ସଂଗଠିତ ହେଉଛି। ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
2 ଦିନ ଧରି ସ୍ପୋର୍ଟସ, ଆନୁଆଲ ସ୍ପୋର୍ଟସ ଆପଣମାନେ ଏଠି ପାଳନ କରୁଥିଲେ 2022-23 ଏକାଡେମିକ ସେସନର, ସେଇ ଉପଲକ୍ଷେ ଆସନ୍ତାକାଲି ଛୁଟି ଘୋଷଣା କରାଗଲା।
Prakash Sahu, first year arts, ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। 800 meter race girls, Priyanka Nayak first, Priyambada Priyadarshini Maha Boys. The winners are Dilip Kumar Mahapatra, Chair Boys. Shiva Shankar Mahapatra first, Lipun Sahu second, Subham Mishra third. Congratulations, boys, for your good performance. Many, many congratulations. ଅନେକ ଅନେକ ଶୁଭେଚ୍ଛା, ଶୁଭେଚ୍ଛା ଓ ଶୁଭକାମନା ତୁମର।